ଗୋଟିଏ ଜାଗାରେ ଆଦିବାସୀଙ୍କର ଶବକୁ ପୋଡ଼ା ଯାଉଥିଲା 13 13ଟି ଜୁଇ। ଏଥିପାଇଁ କିଏ ଦାୟୀ ଥିଲା? ମୋହନ ମାଝୀ ସରକାର ଦାୟୀ ଥିଲେ? ଯେଉଁମାନଙ୍କୁ ଦାୟିତ୍ୱ ଦେଇକି ଏସବୁ କାମକୁ ପରିଚାଳନା କରିବା ପାଇଁ, ଆସାମୀକୁ ଧରିବା ପାଇଁ ଚାକିରି ଦେଇଛନ୍ତି, ଯେଉଁ ଆଇଏଏସ୍ ଆଇପିଏସ୍ ବାବୁମାନେ ଅଛନ୍ତି, ଆମେ କହୁଛୁ ଏସ୍ପି ବିନୋଦ ପାଟିଲଙ୍କ କଥା, ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ କଥା ଏବଂ କୋରକୋଣ୍ଡା ଥାନା ଅଧିକାରୀଙ୍କ କଥା। ଦଲାଲଗିରି କରିବା ପାଇଁ, ଟାଟା କମ୍ପାନୀ ପାଖରେ ଦଲାଲଗିରି କରିବା ପାଇଁ ସେତେବେଳରେ ମନ୍ତ୍ରୀ ଥିବା ପ୍ରଫୁଲ୍ଲ ଘଡ଼େଇ, ପ୍ରମିଳା ମଲ୍ଲିକ, ନବୀନ ପଟ୍ଟନାୟକ, ପ୍ୟାରୀମୋହନ ମହାପାତ୍ର, ଅଗର ବଗର ଯେତେକ ଥିଲେ, ତାଙ୍କ ସହିତ ମଧ୍ୟ କଳିଙ୍ଗନଗର ଥାନା ଅଧିକାରୀ, ଏସ୍ପି, ଜିଲ୍ଲାପାଳ, ଡାକ୍ତରମାନେ ମଧ୍ୟ ଥିଲେ। ଏମାନେ ସମସ୍ତେ ନିରୀହ ଆଦିବାସୀଙ୍କୁ ହତ୍ୟା କରିକି ତାଙ୍କ ହାତ ପାପୁଲିକୁ ମଧ୍ୟ ରଖିଥିଲେ, ଦେଇନଥିଲେ। ଯେଉଁଥିପାଇଁ କି ଏବେ ବି ସେ କଥାକୁ ନେଇକି ମନେ ପଡ଼ିଲେ, ଯେତେବେଳେ 2004 ମସିହା ଜାନୁଆରୀ 2 ତାରିଖରେ କଳିଙ୍ଗନଗରରେ 11 ଜଣ ଆଦିବାସୀଙ୍କ ହତ୍ୟା କରିକି ସମସ୍ତଙ୍କ ପାପୁଲିକୁ କାଟିକି ଲୁଚେଇଥିଲା ବିଜେଡି ସରକାର ଆଉ ଏ ହାରାମଜାଦା ନବୀନ ପଟ୍ଟନାୟକଙ୍କର କେତେ ମନ୍ତ୍ରୀ, ଏସ୍ପି ଆଉ କଲେକ୍ଟରମାନେ। ଏବେ ବି ମନେ ପଡ଼ୁଛି, କଳିଙ୍ଗନଗରରେ ସେଦିନ ଯେଉଁ ଆଦିବାସୀଙ୍କ ହତ୍ୟା କରାଗଲା, ଯେଉଁମାନଙ୍କର ପାପୁଲି କଟାଗଲା, ତାକୁ କିଏ କରିଥିଲା? ଏଇଭଳି ବଡ଼ ବଡ଼ ପୋଲିସ ବାବୁମାନେ କରିଥିଲେ। ଆଜି ସେଇମାନଙ୍କ ଲୋକ ହାତ ମଧ୍ୟ ରହିଛି, ଯେଉଁମାନେ ଏ ଘଟଣାକୁ ଏତେ ହାଲକା ନେଲେ। ସେଇ ଗେଣ୍ଡା ଦଳିଆମାନଙ୍କୁ ମୋର ମଧ୍ୟ ପ୍ରଶ୍ନ, ଯେଉଁ ଗେଣ୍ଡେଇମାନେ ଏ ପ୍ରଶ୍ନ କରୁଛନ୍ତି, ଫେସବୁକରେ ଲେଖୁଛନ୍ତି, ମୋହନ ମାଝୀଙ୍କୁ ସମାଲୋଚନା କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ, କୁଆଡ଼େ ଯାଇଥିଲା ତା ମଣିଷ ପଣିଆ? ନମସ୍କାର, ସୁଧାଂଶୁ ଆଟ ଏଇଟକୁ ସ୍ୱାଗତ। ବର୍ତ୍ତମାନ ପାଇଁ ମାଲକାନଗିରି ଘଟଣାକୁ ନେଇକି ରାଜ୍ୟ ସରକାରଙ୍କୁ ଯେଭଳି ଭାବରେ ବିରୋଧୀ ନେତାମାନେ ଘେରିଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। କାହିଁକିନା ମାଲକାନଗିରିରେ ଜଣେ ଆଦିବାସୀ ମହିଳାଙ୍କର ମୁଣ୍ଡ କାଟ କରିଛନ୍ତି ବଙ୍ଗାଳୀ ସମାଜର ସୁଖଦ ଚରଣ ମଣ୍ଡଳ, ଯାହାଙ୍କ ନାଁରେ ଏ ଅଭିଯୋଗ ଆସିଛି। ଲାଖି ପଡ଼ିଆମିକୁ ଯେଉଁଭଳି ଭାବରେ 3 ଦିନ ପୂର୍ବରୁ ହତ୍ୟା କରାଯାଇଥିଲା, ତାଙ୍କର ଗଣ୍ଡି ମିଳିଥିଲା, କିନ୍ତୁ ଯେଉଁଭଳି ଭାବରେ ଆଜି ସକାଳୁ ତାଙ୍କର ମୁଣ୍ଡ ମିଳିଛି ଏକ ପୋଖରୀରୁ ବା ନଦୀରୁ, ଯାହାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତି ନୁହେଁ, ତାହା ଜାତୀୟ ରାଜନୀତି ମଧ୍ୟ ଗଲାଣି। ଆଉ ଏ କଥାକୁ ନେଇକି ନବୀନ ପଟ୍ଟନାୟକ ସରକାରର ଯେଉଁମାନେ କୁକର୍ମ କରିଥିଲେ, ଯେଉଁମାନେ ହତ୍ୟା କରିଥିଲେ, ବର୍ତ୍ତମାନ ପାଇଁ ମୋହନ ମାଝୀଙ୍କୁ ବଦନାମ କରିବା ଆରମ୍ଭ କରିଛନ୍ତି। ଏହା ମଧ୍ୟ କରିବା ଆବଶ୍ୟକ, କାହିଁକିନା ସରକାରରେ ଯିଏ ଥାଏ ତା ବିରୁଦ୍ଧରେ ଏଭଳି ଅଭିଯୋଗ ମଧ୍ୟ ଆସିବା କଥା। କିନ୍ତୁ ସରକାର ଯେଉଁମାନଙ୍କୁ ଦାୟିତ୍ୱ ଦେଇକି ଏସବୁ କାମକୁ ପରିଚାଳନା କରିବା ପାଇଁ, ଆସାମୀକୁ ଧରିବା ପାଇଁ ଚାକିରି ଦେଇଛନ୍ତି, ଯେଉଁ ଆଇଏଏସ୍ ଆଇପିଏସ୍ ବାବୁମାନେ ଅଛନ୍ତି, ଆମେ କହୁଛୁ ଏସ୍ପି ବିନୋଦ ପାଟିଲଙ୍କ କଥା, ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ କଥା ଏବଂ କୋରକୋଣ୍ଡା ଥାନା ଅଧିକାରୀଙ୍କ କଥା, ଯେଉଁମାନଙ୍କ ଦାୟିତ୍ୱ ଯେତେବେଳେ ଲାଖି ପିଡ଼ିଆମିକୁ ହତ୍ୟା କରାଯାଇ ତାଙ୍କ ଗଣ୍ଡି ମିଳିଥିଲା, ମୁଣ୍ଡ ମଧ୍ୟ ମିଳିଲା, ମହିଳାମାନେ ପାଇଲେ ନଦୀରୁ। ଏ ଘଟଣାକୁ ନେଇକି ସରକାରଙ୍କ ପାଖକୁ କଥା ଆସିବା ପୂର୍ବରୁ ସ୍ଥାନୀୟ ପୋଲିସ, ଏସ୍ପି ଏହାକୁ ଅଧିକ ତଦନ୍ତ କରିକି ଲୋକମାନଙ୍କୁ କିଭଳି ବୁଝାବୁଝା କରାଯିବ। ଜମିଜମା ବିବାଦକୁ ନେଇକି ଯେଉଁ ଘଟଣା ଘଟିଛି, ଏ ଜମିକୁ ବଙ୍ଗାଳୀ ସମାଜକୁ ଦେଇଥିଲେ ଆଦିବାସୀ ଲୋକ, ତାଙ୍କ ଜମିର କୌଣସି କାରଣ ପାଇଁ ଦିଆନିଆ କଥାକୁ ନେଇକି ବା ପରିବାରର କଥାକୁ ନେଇକି ତାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ଆକ୍ରମଣ କରାଗଲା ବା ହତ୍ୟା କରାଗଲା, ଖାଲି ହତ୍ୟା ନାହିଁ, ମୁଣ୍ଡ କଟା ହେଲା। ଏ ଘଟଣାକୁ ନେଇକି ପୁରା ରାଜ୍ୟରେ ବର୍ତ୍ତମାନ ପାଇଁ ଏକ ବଡ଼ ସନ୍ଦେହ ମଧ୍ୟ ପ୍ରକାଶ ପାଇଛି। ସରକାରଙ୍କୁ ମଧ୍ୟ ଘେରୁଛନ୍ତି ବିରୋଧୀମାନେ। କିନ୍ତୁ ଏବେ ବି ମନେ ଅଛି, ଯେତେବେଳେ 2004 ମସିହା ଜାନୁଆରୀ 2 ତାରିଖରେ କଳିଙ୍ଗନଗରରେ 11 ଜଣ ଆଦିବାସୀଙ୍କ ହତ୍ୟା କରିକି ସମସ୍ତଙ୍କ ପାପୁଲିକୁ କାଟିକି ଲୁଚେଇଥିଲା ବିଜେଡି ସରକାର ଆଉ ଏ ହାରାମଜାଦା ନବୀନ ପଟ୍ଟନାୟକଙ୍କର କେତେ ମନ୍ତ୍ରୀ, ଏସ୍ପି ଆଉ କଲେକ୍ଟରମାନେ। ମୁଁ ଏଇଥିପାଇଁ ଏ ଶବ୍ଦ ପ୍ରୟୋଗ କରୁଛି, ଯେତେବେଳେ ଆଦିବାସୀମାନଙ୍କୁ ହତ୍ୟା କରିକି ସେଇ ଜମି ପାଇଁ ଟାଟା କମ୍ପାନୀ ଭଳି ଦଲାଲଗିରି କରିବା ପାଇଁ, ଟାଟା କମ୍ପାନୀ ପାଖରେ ଦଲାଲଗିରି କରିବା ପାଇଁ ସେତେବେଳରେ ମନ୍ତ୍ରୀ ଥିବା ପ୍ରଫୁଲ୍ଲ ଘଡ଼େଇ, ପ୍ରମିଳା ମଲ୍ଲିକ, ନବୀନ ପଟ୍ଟନାୟକ, ପ୍ୟାରୀମୋହନ ମହାପାତ୍ର, ଅଗର ବଗର ଯେତେକ ଥିଲେ, ତାଙ୍କ ସହିତ ମଧ୍ୟ କଳିଙ୍ଗନଗର ଥାନା ଅଧିକାରୀ, ଏସ୍ପି, ଜିଲ୍ଲାପାଳ, ଡାକ୍ତରମାନେ ମଧ୍ୟ ଥିଲେ। ଏମାନେ ସମସ୍ତେ ନିରୀହ ଆଦିବାସୀଙ୍କୁ ହତ୍ୟା କରିକି ତାଙ୍କ ହାତ ପାପୁଲିକୁ ମଧ୍ୟ ରଖିଥିଲେ, ଦେଇନଥିଲେ। ଯେଉଁଥିପାଇଁ କି ଏବେ ବି ସେ କଥାକୁ ନେଇକି ମନେ ପଡ଼ିଲେ ଅନ୍ତର୍ଜାତୀୟ ସ୍ତରରେ ଏ ଖବରକୁ ପ୍ରସାରଣ କରାଯାଇଥିଲା। ଆଉ ନବୀନ ପଟ୍ଟନାୟକ ସରକାରରେ ଥିଲା ଆଦିବାସୀଙ୍କୁ ହତ୍ୟା କରିବାର ଇଏ ଥିଲା ସବୁଠୁ ବଡ଼ ମାଷ୍ଟର ପ୍ଲାନ୍।
କାହିଁକିନା ଟାଟା କମ୍ପାନୀକୁ ଜମି ଦେବା ପାଇଁ, ଆଦିବାସୀଙ୍କ ଜମିକୁ ହଡ଼ପ କରିବା ପାଇଁ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଯାଜପୁର ଜିଲ୍ଲାର ଦୁଇ ମନ୍ତ୍ରୀ ଯେଉଁଭଳି ଭାବରେ ଆଦିବାସୀଙ୍କୁ ହତ୍ୟା କରିକି ତାଙ୍କ ପାପୁଲିକୁ କାଟିକି ରଖିଲେ, ଆଜି ତାହା ଗୁଣ ତୁଳନାରେ ମଧ୍ୟ ସମାନ କଥା ଯଦିଓ ନ ଘଟିଛି, କିନ୍ତୁ ଆଉ ଗୋଟେ ଆଦିବାସୀର ମହିଳା ତା ଜମି ଖଣ୍ଡକ ପାଇଁ ବ୍ୟକ୍ତିଗତ ଭାଗ ଦେଇଥିବା ବଙ୍ଗାଳୀ ସମାଜ ପାଖରୁ ହତ୍ୟା ହେଇଛି, ତା ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଛି। ତାହେଲେ ଯେତେବେଳେ ରାଜ୍ୟରେ ସାଧାରଣ ପରିବାରଟିଏ ସଂଘର୍ଷ କରୁଛି ବଞ୍ଚିବା ପାଇଁ, ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଅଛି କେଉଁମାନଙ୍କ ଉପରେ ନା ଯେଉଁମାନେ ଆଇନ ଶୃଙ୍ଖଳାକୁ ଅଧିକ କ୍ରିୟାଶୀଳ କରିବେ, ଯେଉଁମାନେ ସରକାରଙ୍କର ସବୁ ସୁବିଧାକୁ ନେଇକି ଲୋକଙ୍କୁ ପହଞ୍ଚେଇ ପାରିବେ। କିନ୍ତୁ ସେମାନେ କରୁଛନ୍ତି କ'ଣ? ଏବେ ବି ମନେ ପଡ଼ୁଛି, କଳିଙ୍ଗ ନଗରରେ ସେଦିନ ଯେଉଁ ଆଦିବାସୀଙ୍କ ହତ୍ୟା କରାଗଲା, ଯେଉଁମାନଙ୍କର ପାପୁଲି କଟାଗଲା, ତାକୁ କିଏ କରିଥିଲା? ଏଇଭଳି ବଡ଼ ବଡ଼ ପୋଲିସ ବାବୁମାନେ କରିଥିଲେ। ଆଜି ସେଇମାନଙ୍କ ଲୋକ ହାତ ମଧ୍ୟ ରହିଛି, ଯେଉଁମାନେ ଏ ଘଟଣାକୁ ଏତେ ହାଲକା ନେଲେ, ଯେଉଁଥିପାଇଁ କି ଆଦିବାସୀ ସମାଜ ଆଉ ବଙ୍ଗାଳୀ ସମାଜଙ୍କ ଭିତରେ ଆଜି ଏତେ ବଡ଼ ଏକ ହିଂସା ସୃଷ୍ଟି ହେଇଛି, ଯେଉଁଥିପାଇଁ କି ସରକାରଙ୍କୁ ଆଙ୍ଗୁଳି ଦେଖାଇବା ପାଇଁ ବିରୋଧୀମାନେ ଆଗେଇ ଆସିଛନ୍ତି। ସରକାରଙ୍କୁ ଆଙ୍ଗୁଳି ଦେଖାଇବା ଖରାପ କଥା ନୁହେଁ, କିନ୍ତୁ ଯେଉଁ ଦଳ ବିଜୁ ଜନତା ଦଳ ଏତେ ବଡ଼ କଥା କହୁଛି, ଗତ 24 ବର୍ଷ ସରକାରରେ ପାଖାପାଖି 7200 ଆଦିବାସୀଙ୍କୁ ମିଥ୍ୟା କେସ୍ରେ ଜେଲରେ ପୁରେଇଛି, 295 ଆଦିବାସୀଙ୍କୁ ସିଧାସଳଖ ପୋଲିସ ଦ୍ୱାରା ମରେଇଛି। ବେଦାନ୍ତ କଥା ହେଉ, ଟାଟା କଥା ହେଉ, ଜିନ୍ଦଲ କଥା ହେଉ, ଠାକୁରାଣୀ ମାଇନ୍ସ କଥା ହେଉ, ବିକେ ଷ୍ଟିଲ୍ ହେଉ କିମ୍ବା କୋଇଲା ଖଣିଜ କଥା ହେଉ, ଏସବୁ ଜାଗାରେ ଆଦିବାସୀଙ୍କୁ ଅଧିକ ହତ୍ୟା କରିଥିବା ସରକାର ଥିଲା ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଥିଲେ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ଆଉ ତାକୁ ପରିଚାଳନା କରୁଥିଲେ ପ୍ୟାରୀମୋହନ ମହାପାତ୍ର, ତାପରେ ବର୍ତ୍ତମାନର ପାଣ୍ଡୁ ଓରଫ ଗାଣ୍ଡୁ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ସୁଦାନ ସ୍ୱାଟ 8ରେ ଏ ପ୍ରସଙ୍ଗ ନିହାତି ଆପଣଙ୍କ ସାମ୍ନାକୁ ଆଣିବାର ମୋର ଅଭିପ୍ରାୟ ହେଉଛି, ଆଜି ଯେଉଁ ମହିଳା ଲାକ୍ଷୀ ପିଡ଼ିଆମୀଙ୍କର ହତ୍ୟା ହେଇଛି, ତାଙ୍କର ମୁଣ୍ଡ ମିଳୁଛି ଆଜି, ହତ୍ୟା ତ 4 ଦିନ ଆଗରୁ ହେଇସାରିଛି, ଯେଉଁଥିପାଇଁ ଏତେ ସୁନ୍ଦର ପରିବେଶ ଥିବା ମାଲକାନଗିରି ଜିଲ୍ଲାରେ କେବେ ଏତେ ବଡ଼ ବିବାଦ ହେଇନଥିଲା। ଆଜି ଇଣ୍ଟରନେଟ୍ ବନ୍ଦ ହେଉଛି, ଖବର ଯାଇକି ଜାତୀୟ ଆନ୍ତର୍ଜାତୀୟ ନ୍ୟୁଜ୍ରେ ପ୍ରସାରଣ କରାଗଲାଣି, କିନ୍ତୁ ଯେଉଁ ପୋଲିସ ବାବୁମାନେ ସେଠି ଅଛନ୍ତି, ସେମାନେ କାହିଁକି ଏ ଘଟଣାକୁ ଏତେ ହାଲକା ନେଇଥିଲେ? ଆଉ କୋରକଣ୍ଡା ଆଇଆଇସି କ'ଣ ପାଇଁ ଏତେ ବଡ଼ କାଣ୍ଡକୁ ଆଜି ପର୍ଯ୍ୟନ୍ତ ସମାଧାନ କରିପାରିଲେ ନାହିଁ? ଆଉ ଯେଉଁ ବ୍ୟକ୍ତି ହତ୍ୟା କରିଛି ତାଙ୍କୁ ଦଣ୍ଡ ଦେବା ପାଇଁ କାହିଁକି ପଛଘୁଞ୍ଚା ଦେଇଥିଲେ? ଇଏ ହେଉଛି ବର୍ତ୍ତମାନ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଆଉ ଯେତେବେଳେ ଗତ ସରକାରରେ ଯେଉଁଭଳି ଭାବରେ ଏମାନେ ଅତ୍ୟାଚାର କରିଥିଲେ, ଯଦି ସେ ଅତ୍ୟାଚାରକୁ ଆଣିକି ଆମେ ଏବେ ମିଶାଇବା, ହୁଏତ ଏହାକୁ ରାଜ୍ୟବାସୀ ଆମକୁ ମଧ୍ୟ କ୍ଷମା କରିବେ ନାହିଁ। କିନ୍ତୁ ଏଇଆ କହିବୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ପାଇଁ ଲଢ଼େଇ କରୁଛି ଆଦିବାସୀ ମହିଳାଙ୍କ ପାଇଁ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ଭଲ କାମଟେ କରିଛନ୍ତି। କିନ୍ତୁ ସେଇ ଗେଣ୍ଡା ଦଳିଆମାନଙ୍କୁ ମୋର ମଧ୍ୟ ପ୍ରଶ୍ନ, ଯେଉଁ ଗେଣ୍ଡେଇମାନେ ପ୍ରଶ୍ନ କରୁଛନ୍ତି, ଫେସବୁକ୍ରେ ଲେଖୁଛନ୍ତି, ମୋହନ ମାଝୀଙ୍କୁ ସମାଲୋଚନା କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ, କୁଆଡ଼େ ଯାଇଥିଲା ତା ମଣିଷ ପଣିଆ? ଆରେ, ତମମାନଙ୍କ ପାଖରେ ମଣିଷ ପଣିଆ ଥିଲା, ତମେ ଯଦି ଗୋଟିଏ ବାପର ଛୁଆ ହେଇଥିଲ, ସେତେବେଳେ ଏତେ ଆଦିବାସୀମାନଙ୍କୁ ହତ୍ୟା କରାଯାଇକି ତାକୁ ପାପୁଲି କାଟିକି ନେଇକି ଯାଜପୁର ମେଡ଼ିକାଲ ରଖୁଥିଲେ। ଗୋଟିଏ ଜାଗାରେ, ଏ ଚିତ୍ର ଦେଖନ୍ତୁ, ଗୋଟିଏ ଜାଗାରେ ଆଦିବାସୀଙ୍କର ଶବକୁ ପୋଡ଼ା ଯାଉଥିଲା 13 13ଟି ଜୁଇ। ଏଥିପାଇଁ କିଏ ଦାୟୀ ଥିଲା? ମୋହନ ମାଝୀ ସରକାର ଦାୟୀ ଥିଲେ? ସେତେବେଳେ କଥା ମଧ୍ୟ ଭାବନ୍ତୁ, କାହିଁକିନା ଏଠି ତ ଜଣେ ଆଦିବାସୀ ମହାଙ୍କୁ ହତ୍ୟା କରାଯାଇ ଜମି ପାଇଁ, ତାକୁ ଦଣ୍ଡ ମିଳିବା ଦରକାର। କିନ୍ତୁ ଏ ପର୍ଯ୍ୟନ୍ତ ସେ 13 ଜଣଙ୍କର ହତ୍ୟା କରିଥିବା ଟାଟା କମ୍ପାନୀ କ'ଣ ଆକ୍ସନ୍ ନେଇଛନ୍ତି? ଏ ପର୍ଯ୍ୟନ୍ତ ସେ ପୋଲିସ ଉପରେ କ'ଣ କାର୍ଯ୍ୟ ନିଆଯାଇଛି? ଯେଉଁ ଡକ୍ଟରମାନେ ହାତକୁ କାଟି ରଖିଥିଲେ ବରଫରେ ପୂରେଇକି, ସେମାନେ କାହିଁକି ରଖିଥିଲେ, କାହିଁକି ଦେଲେ ନାହିଁ? ଆଉ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ଆକ୍ସନ୍ କ'ଣ ହେଇଛି? ଆଉ ସେଇ ସମୟରେ ଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ କି? ସେଇ ସମୟରେ ଥିବା ଦୁଇ ମନ୍ତ୍ରୀ ଯାଜପୁର ଜିଲ୍ଲାରୁ, ସେମାନେ କ'ଣ ଆକ୍ସନ୍ ତାଙ୍କ ଉପରେ ଦିଆଯାଇଥିଲା? କାହିଁକିନା ଯେତେବେଳେ ସରକାରରେ ଥାଆନ୍ତି ବିଜେଡ଼ି ବାଲା, ତାଙ୍କୁ ସବୁ ପୁରା ମଲ୍ଲି ଫୁଲ ଭଳିଆ ବାସେ, ଆଦିବାସୀଙ୍କୁ ହତ୍ୟା କରିବା ପାଇଁ ତାଙ୍କୁ ଭାରି ଖୁସି ଲାଗେ। ଆଉ ବର୍ତ୍ତମାନ ଯଦି ଗୋଟେ ଆଦିବାସୀ ମହିଳା ମରିଛି, ତାଙ୍କ ପରିବାରକୁ ଏମିତି ନ୍ୟାୟ ନ ଦିଆଯିବ, ଏଥିପାଇଁ ବଡ଼ ଷଡ଼ଯନ୍ତ୍ର କରୁଛି ବିଜେଡ଼ି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଆମେ ଆଉ ଥରେ ନିଶ୍ଚୟ ଆସନ୍ତାକାଲି ନେବୁ, କାହିଁକିନା ଇଏ ନିହାତି ଯିଏ ଦୋଷୀ ଦଣ୍ଡ ପାଇବା ମଧ୍ୟ ଦରକାର। କିନ୍ତୁ ଯେଉଁ କୁମ୍ଭୀର କାନ୍ଦା କାନ୍ଦୁଛନ୍ତି ବିଜେଡ଼ି ନେତାମାନେ, ନେତ୍ରୀମାନେ, ଆମେ କହିବୁ ଏହା ପୂର୍ବରୁ ଆଉ ଥରେ ବିଚାର କରନ୍ତୁ। ଏ ପର୍ଯ୍ୟନ୍ତ ପିହୁ ମିଳିପାରିଲା ନାହିଁ ପ୍ରମିଳା ମଲ୍ଲିକଙ୍କ ଏରିଆରୁ।
କିନ୍ତୁ ପ୍ରମିଳା ମଲ୍ଲିକ ବିଧାନସଭାରେ କ'ଣ କହୁଛନ୍ତି? ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ଶିଶୁମାନେ ମାନେ କ'ଣ ତ ଅପହୃତ, ଅପହରଣ। ଆରେ ନିଜେ ପ୍ରମିଳା ମ୍ୟାଡ଼ାମ୍ ବୁଝନ୍ତୁ, ପିହୁର ମା ଆଜିକି 4 ବର୍ଷ ହେଲାଣି ଯାଜପୁର, ବିଞ୍ଝାରପୁର, ଶହୀଦପୁରରୁ ଆସିକି ଭୁବନେଶ୍ୱରକୁ 100 ଥର ଆସିସାରିଲେଣି ଏବଂ ମୁଖ୍ୟମନ୍ତ୍ରୀ ଭେଟିକି ଯାଇଛି। କୁଆଡ଼େ ଗଲା ସେ ପରୀର ଶବ ଯେଉଁ ବିଚରାକୁ ନେଇ ଜେଲରେ ପଶି ହତ୍ୟାକାରୀ କି ଅରୁଣ ସାହୁ ହିସାବ ମଧ୍ୟ ଦିଅନ୍ତୁ। ଆଉ ଦିବ୍ୟଶଙ୍କର ମିଶ୍ର ଯେଉଁ ମହିଳାଙ୍କୁ ନେଇକି କବାବ କରିକି ପୋଡ଼ିଦେଲେ, ପୋତି ପକାଇଲେ, ବିଚରା ଗୋବିନ୍ଦ ସାହୁ ମଧ୍ୟ ହତ୍ୟା ହୋଇଗଲା ଜେଲ୍ ଭିତରେ, ତାର ହିସାବ ଦିଅନ୍ତୁ। ଆଉ ତ ବହୁତ ଲମ୍ବା ଇତିହାସ ଅଛି, ଇତିଶ୍ରୀ, ମାଧବୀଲତା, ବେବିନା, କାହା ନା କହିବା, ମୋର ଶୋର ଟାଇମ୍ ମଧ୍ୟ ପାର ହେଇଯିବ। ନିହାତି ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଦୋଷ ଦେଉଛନ୍ତି, ଠିକ୍ ମଧ୍ୟ ତୁମ ଆଡ଼କୁ କେତେ ଆଙ୍ଗୁଳି ଉଠିଛି ଟିକେ ଭାବିବା ଚେଷ୍ଟା କର। ଦର୍ଶକ ବନ୍ଧୁ, ନିହାତି ଫୋକସ୍ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଫଲୋ କରନ୍ତୁ। ରହିଲି, ନମସ୍କାର।